ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆମେମାନେ ଭଲ୍ ଅଛୁଁ, ଭଗବାନ କରୁନ୍ ଆପଣମାନେ ବି ଭଲ୍ ଥିବେ। ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଯଦି ଆପଣମାନକେ ଆମର ବ୍ଲଗ୍ ଭଲ୍ ଲାଗୁଛେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲାନ 8:15 ଆଉ ମୋର୍ ସବୁ କାମ୍ କବାର୍ ମୁଇଁ ସକାଲର୍ଟା ସାରି ଦେଇଥିଲିନ। ଆଉ ଏଇଟା ମୁଇଁ ଛୁଆମାନଙ୍କର୍ ଲାଗି ଆଜି ଟିଫିନ୍ରେ ବନେଇଛେଁ ଚାଉମିନ୍। ଆଉ ଛୁଆମାନକେ ତ ଚାଉମିନ୍ ପସନ୍ଦ, ସେଥିର୍ଲାଗି ମୁଇଁ ଚାଉମିନ୍ ବନେଇ ଦେଇଛେଁ। ଆଉ ସମସ୍ତଙ୍କର୍ ଲାଗି ଏକା ବନେଇ ଦେଇଛେଁ, ଖାଲି ଛୁଆମାନଙ୍କର୍ ଲାଗି ବୋଲି ନାଇଁ, ଆମେ ବି ଖାଇଦେମୁ। ଆରୁ ଟିକେ ଟିକେ ଅଲଗା ଅଲଗା ଟିଫିନ୍ କାଣା ବନାବ, ସେଥିର୍ଲାଗି ବୋଲି ସମସ୍ତଙ୍କର୍ ଲାଗି ମୁଇଁ ଚାଉମିନ୍ ବନେଇ ଦେଇଛେଁ। ଆଉ ଏଇଟା ମୁଇଁ ଖାଇ ଖୁଆ ଦେମି। ତାପରେ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ସବୁ କାମ୍ ତ ସାରି ଦେଇଛେଁ। ଛୁଆମାନେ ଆଜି ସ୍କୁଲ୍ ନି ଯାନ୍ ବୋଲେ ହରବର୍ ନାଇଁନ, ଯେତେବେଲେ ରୋଷେଇ କଲେ ଚଲ୍ବା। ଆଉ ଛୁଆମାନେ ଯେନ୍ ଦିନ ସ୍କୁଲ୍ ଯାଏସନ୍, ସେଦିନ ଟିକେ ଜଲ୍ଦି ରୋଷେଇବାସ କର୍ବାର୍ ଲାଗି ପଡ଼୍ସି, ସେଥିର୍ଲାଗି ଆଜି ଟିକେ ଫୁର୍ସତ୍। ଏଇଟା ଦେଖ, ମୁଇଁ ବାହାରକେ ଟିକେ ବାହାରିଥିଲି ଆର୍ ବାହାରେ ଦେଖ କେଡ଼େ ସୁନ୍ଦର ଠେକୁଆ ଛୁଆ ଗୋଟେ ଚରୁଛେ। ଆର୍ ଇନେ ବହୁତ ସାରା ଠେକୁଆ ଅଛନ୍, ଚରୁଥିସନ୍ ନ। ତାପରେ ଏଇଟା ଦେଖ, ମୁଁ ରୋଷେଇବାସ ଆରମ୍ଭ କରିଦେଲିନ। ଆରମ୍ଭ ବୋଇଲେ କାଣା କି ଭାତ ଡାଲି ମୋର ହେଇସାରିଥିଲାନ, ଏଇଟା ଭଜା ବସଉଛେ। ଭଜା କରି ସାରିଲେ ମୁଇଁ ବାରିଆଡ଼େ ଟିକେ ଯିମି କଲରା ତୁଲବାର୍ ଲାଗି।
କେତେ ସାରା କଲରା ତୁଲିଛେଁ ଦେଖ। ଆମର୍ ବାରିର୍ କଲରା କେଡ଼େ କେଡ଼େ ହେଇଛି। ଏତ୍କି ସାରା କଲରା କାଣା କର୍ମି ଯେ କିଏ ଜାନେ। ଆଉ ବି ଅଛେ, ଏତ୍କି ମୁଇଁ ତୁଲି ଆନିଛେ। କେଡ଼େ ବଡ଼୍ ବଡ଼୍ ହେଇଛେ ଦେଖ। କେତେ ମୁଇଁ ଭାଜ୍ମି ଏତ୍କି ହେଲେ? ଖାଇ ଖାଇ ବି ବୋର୍ ଲାଗଲାନ। କାଣା କର୍ମି ଏତ୍କି ସାରା କଲରା, ମୁଇଁ ଭାବି ନି ପାରବାର୍।
ଖାନା ପିନା ସାରଲୁ ଆଉ ଶୁଇ ଦେଇଥିନୁ ପୁରା 4:30 ବଜା ତକ୍। ଆରୁ ଏଇଟା ମୁଇଁ ଉଠଲି, ମୁହଁ କାନ୍ ଟିକେ ଧୁଆ ଧୁଇ ହେଲି ଆଉ ଟିକେ ଆଉ ଟିକେ ଲଗଉଛେ। ଆଉ ଶୁଇକରି ଉଠଲେ ପୁରା ଅଳସୁଆ ଅଳସୁଆ ଲାଗୁଥିସି, ସେଥିର୍ଲାଗି ଟିକେ ଆଉ ଗୋଟେ ଲଗେଇ ଦେସି ମୁହଁ କାନ୍ ଧୁଇ କରି ବୋଇଲେ ଭଲ୍ ଲାଗ୍ବା ବନି। ଆଉ ଟିକେ ଆଉ ଗୋଟେ ଏଇଟା ଲଗେଇ ଦଉଛେ। ତାପରେ ଆଉ ଯେନ୍ କାମ୍ ଅଛି ମୁଇଁ କର୍ମି। ଘର୍ ଦୁଆର୍ ଟିକେ ଝାଡ଼ୁ ଝୁଡ଼ା କରିଦେଲି ଆଉ ବାସନ ଦୁଇଟା ଥିଲା ଯେ ମୁଇଁ ଧୁଆ ଧୁଇ କରିଦେଲି। ଆଉ ଏଇଟା ତାପରେ ଚାହା ବନେଇ ଦଉଛେଁ, ପିଇମୁ କହିଲେ ଯେ ଚାହା ଟିକେ ପିଇଦେମୁ ଆରୁ ବୁଲି ଯିମୁ କହୁଛନ୍, ସେଥିର୍ଲାଗି ଚାହା ବନେଇ ଦଉଛେଁ, ପିଇମା ଆରୁ ବୁଲି ଯିମା। ଛୁଆମାନକେ ବି ଏଇଟା ଚାହା ବିସ୍କୁଟ୍ ଦେଇଦେମି। ତାପରେ ଆମେ ବୁଲି ବାହାରମୁ ରେଡ଼ି ହେଇକରି। ଏଇଟା ଦେଖ, ବାହାରି ଗଲୁନ ଆମେ ଆଉ ଏଇଟା ନଦୀ ଆଡ଼େ ଯାଉଛୁ ଆମେ ବୁଲି। ଆଜି ପାଗ୍ ଭଲ୍ କରିଛେ, ସେଥିର୍ଲାଗି ଆମେ ବୁଲି ବାହାରିଛୁ, ନହେଲେ ତ ସବୁଦିନ ବର୍ଷା ହଉଥିଲା, କେନ୍ ଆଡ଼େ ବାହାରି ବି ନି ହଉଥାଏ, ଏତେ ବର୍ଷା ହଉଛି ଯେ।
ନହେଲେ ବଢ଼ିଆ ହେଇଛି। ଝିଅ, ଭଲ ଲାଗଲା ନଦୀ? କେନ୍ଟା ମଗରମଚ୍ଛ? ହେଟା ଭଉଁରୀ ଭଉଁରୀ ଖେଲୁଛି। କେନ୍ଟା କଣ ଏଟା? ହେଟା କାଣା ଗୋଟେ ଉଡ଼ି ଯାଉଛି।
ଆଉ ଭିଉ ଦେଖ, ବହୁତ ସୁନ୍ଦର ଭିଉ ହେଇଥିଲା ଆଉ ପାଏନ୍ ବି ଆଉଥିଲା ନଦୀରେ ବହୁତ ସାରା। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା ବୋଲେ ଭଲ୍ ଦିଶୁଥିଲା। ତାପରେ ଏଇଟା ଆମେ ପଲେଇ ଆସ୍ଲୁନ ଦ୍ୱାରଶନୀ ମନ୍ଦିର ସନ୍ଧ୍ୟା ଆଳତି ଲାଗି। ଆଉ ଷ୍ଟାର୍ଟ ନି ହେବା ତାଲି, ସେଥିର୍ଲାଗି ଆମେ ବାହାରେ ବୁଲୁଛୁ। ଆଉ ବାବୁ ଏଇଟା ଆମର ଫୁଲ୍ ତୁଲବାର୍ ଲାଗି ଯାଉଛି। ଫୁଲ୍ ଫୁଟିଥିବା ଯଦି ତୁଲମା ଆର୍ ମହାପ୍ରଭୁକେ ଚଢ଼ାମା ବୋଲି ଯାଉଛି ତୁଲବାର୍ ଲାଗି, ବାକି ଗୁଟେ ବି ଫୁଲ୍ ନି ଫୁଟବାର୍। ଆଉ ସନ୍ଧ୍ୟା ବେଲେ ବି ହେନ୍ତା ଫୁଲ୍ ନି ଥାଏ, ଅଲଗା ଲୋକମାନେ ନେଇଯାଇଥିସନ୍ ସକାଲେ। ଇଟା ଦେଖୁନ୍, ଦର୍ଶନ କରବାର୍ ଲାଗି ପଲେଇ ଆସ୍ଲୁନ ମନ୍ଦିର ଭିତରକେ। ଏବେ ଷ୍ଟାର୍ଟ ହେବା ସନ୍ଧ୍ୟା ଆଳତି। ବାବୁ ଦେଖ, ଝିଅକେ ଘଣ୍ଟି ବଜାବାର୍ ଲାଗି ଉପରକେ ଟେକି ଦଉଛେ। ଦର୍ଶନ ପତର କରି ସାରଲୁ ଆଉ ଏଇଟା ଆମେ ପଲେଇ ଆସ୍ଲୁନ ପାର୍କକେ। ଛୁଆମାନେ ଟିକେ ଖେଲମୁ ଆର୍ ଯିମୁ କହିଲେ, ସେଥିର୍ଲାଗି ପାର୍କକେ ପଲେଇ ଆସ୍ଲୁ। ଆଉ ଛୁଆମାନେ ତ ସ୍କୁଲ ଯାଉଛନ୍ ବେଲେ ଆଉ ଖେଲି ବୁଲି ବି ନି ପାରବାର୍। ଆଉ ଆଜି ରବିବାର ଥିଲା ବେଲେ ଟାଇମ୍ ମିଲିଥିଲା, ସେଥିର୍ଲାଗି ଟିକେ ଖେଲବେ ଆର୍ ଯିବେ କହେନୁ ଆର୍ ବି ଆନି ଆସ୍ଲୁ।
ଆଉ ଟାଇମ୍ ହେଇଯାଇଥିଲାନ 7:30, ସେଥିର୍ଲାଗି ଚାଲ ଜଲ୍ଦି କରିନ ଆର୍ ପଲେଇ ଆସୁଛୁନ ଏଇଟା ପାର୍କରୁ ବାହାରି କରି। ତାପରେ ଘରେ ଆସ୍ଲାକେ ଏଇଟା ମୁଇଁ ବନଉଛେଁ ଚକଲି। ଆଉ ତାପରେ ବନାମି ଏଇଟା ମୁଇଁ ରୁଟି ବି ବନେଇ ପକଉଛେଁ। ଆଉ ଅଟା ଚଟକି କରି ରଖିଦେଇଥିଲି ବେଲେ ଜଲ୍ଦି ହେଇଗଲା। ତରକାରୀ ପତ୍ର ମୁଇଁ ଆଗରୁ କରିଦେଇଥିଲି ନ। ଆଉ ଆଜିର୍ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେଁ, ବାଏ।